ଭାଲେଣ୍ଟାଇନ୍ ଡେକୁ ନିଆରା ଢଙ୍ଗରେ ପାଳିଲେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ। କଟକ ପୋତାପୋଖରୀ ସ୍ଥିତ କୃଷ୍ଠ ଆଶ୍ରମ ପରିସରରେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଦ୍ୱାରା ମାତୃପିତୃ ଦିବସ ପାଳନ କରାଯାଇଛି। ଆଧୁନିକ ଯୁବପିଢ଼ି ମଧ୍ୟରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ସମିତି ପକ୍ଷରୁ ଏହା ଏକ ପ୍ରୟାସ। ଯେଉଁଥିରେ ସଦସ୍ୟା ଓ ସଦସ୍ୟମାନେ ବାପା ଓ ମାଆଙ୍କୁ ପୂଜିବା ସହିତ ଯେଉଁ ବାପା ମା ଅସହାୟ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ ସମିତିର ସଦସ୍ୟମାନେ ପୂଜା କରି ଏକ ଭିନ୍ନ ମାହୋଲ ସୃଷ୍ଟି କରିଥିଲେ।
ହ୍ୟାପି ଭାଲେଣ୍ଟାଇନ୍ ଡେ ସମସ୍ତଙ୍କୁ, ସବୁ ପ୍ରେମିକମାନଙ୍କୁ, ଯିଏ ଯାହାକୁ ଭଲ ପାଉଛନ୍ତି। ମୁଁ ଯେମିତି ଆଜି ଗୋଟେ ମୁଖା ସାଜିଛି, ଆକ୍ଚୁଆଲି ଆଜି ଏଠି ମୁଁ ଆସିଛି, ମୁଁ କେବଳ ମୁଖା। ମୋ ପଛପଟେ ଯେଉଁ ଆତ୍ମାଟି, ଯେଉଁ ଦେହଟି, ସେଟା ହେଉଛି ଜୟ ଜଗନ୍ନାଥ ସେବା ସମିତି। ମୋତେ ଭଲ ଲାଗିଲା, ସେମାନେ ବହୁତ ସମୟରେ ଏମିତି କାମ କରନ୍ତି ଏବଂ ମୋତେ କହିଲେ ଆସନ୍ତୁ। ମୋତେ ବହୁତ ଖୁସି ଲାଗିଲା ଆଜି ଏଠି ଆସି ବାପା ମାଆମାନଙ୍କୁ ପୂଜା କରିବା। ୟାଠୁ ବଡ଼ ଆଉ ବୋଧେ ଭଗବାନ ଏଇଠି ଅଛନ୍ତି। ଏଇଟା ଗୋଟେ ଖୁସିର କଥା ଏବଂ ଏଥିପାଇଁ ମୁଁ ଆସିଛି ସ୍ପେସିଆଲି ଯେ ହୁଏତ ମୋତେ ଦେଖି ମୋତେ ଭଲ ପାଉଥିବା, ମୋ ଗୀତ ଶୁଣୁଥିବା, ମୋତେ ପସନ୍ଦ କରୁଥିବା ଲୋକମାନେ ଏମିତି ପବିତ୍ର କାମ, ଏମିତି ପବିତ୍ର ପଦକ୍ଷେପ ନେବେ, ସେଥିପାଇଁ ମୁଁ ସାମ୍ନାକୁ ଆସିଲି।
ଦାଦା, ଆଜିର ଯୁବପିଢ଼ିଙ୍କୁ କ'ଣ ଆପଣ ମେସେଜ?
ନିହାତି ଭାବରେ ଯୁବପିଢ଼ିଙ୍କୁ ଏଇଟା କହିବି ଯେ ଆମେମାନେ ଦିଦିନିଆ ପ୍ରେମରେ ହଜି ଯାଉଛେ ଏବଂ ଅନେକ ଭୁଲ ଭାଲ ଷ୍ଟେପ୍ ବି ନେଉଛୁ ଆମେମାନେ, କିନ୍ତୁ ଆମେ ସେଟା ବୁଝୁନୁ ଯେ ଆମ ଜୀବନର ସବୁଠୁ ବଡ଼ ପ୍ରେମ କ'ଣ, ସବୁଠୁ ବଡ଼ ଭଲ ପାଇବା କ'ଣ, ଯେଉଁଟାକି ବାପା ମା'। ତେଣୁ ତାଙ୍କୁ ସେମାନେ ଯୁଗେ ଯୁଗେ ସେମାନେ ହେଉଛନ୍ତି ଜିଅନ୍ତା ଭଗବାନ। ତାଙ୍କ ପାଇଁ ମୁଁ ଆସିଛି, ମୁଁ କେବଳ ମୁଁ ଆସିଛି। ମୁଁ ଆଉ ଥରେ ବି କହୁଛି, ମୁଁ ମୁଖା, ଜୟ ଜଗନ୍ନାଥ ସେବା ସମିତି ତରଫରୁ ମୁଁ ଆସିଛି ଏବଂ ଏ ପବିତ୍ର କାମ ପାଇଁ ଆମ ଟିମ୍କୁ ଆଶୀର୍ବାଦ କରନ୍ତୁ, ଆମର ଏ ସମିତିକୁ ଆଶୀର୍ବାଦ କରନ୍ତୁ। ଏମିତି ସାରା ଓଡ଼ିଶାରେ ଆଉ ସ୍ପ୍ରେଡ଼ ହେଉ ଏବଂ ଲୋକମାନେ ଆଜିର ଦିନରେ ବାପା ମାଆଙ୍କୁ ପୂଜା କରନ୍ତୁ, ଭଲ ପାଆନ୍ତୁ।
କୃଷ୍ଠ ଆଶ୍ରମ ପରିସରରେ ଅନେକ ବାପା ମା ରହିଛନ୍ତି, କିନ୍ତୁ ସେଠାକୁ କେହି ଯାଉନାହାନ୍ତି। ସେମାନେ ପୁଅ ଓ ଝିଅର ସ୍ନେହରୁ ଏକ ପ୍ରକାର ଦୂରେଇ ଯାଉଛନ୍ତି। ତେଣୁ ଅସହ୍ୟ ବାପା ମାଆମାନଙ୍କ ମୁହଁରେ ଖୁସି ଫେରାଇବା ପାଇଁ ସମିତି ପକ୍ଷରୁ ଆଜି ମାତୃପିତୃ ଦିବସ ପାଳନ କରାଯାଇଥିଲା, ଯେଉଁଥିରେ ସମିତିର ସଦସ୍ୟମାନେ କୃଷ୍ଠ ଆଶ୍ରମର ବୃଦ୍ଧ ବାପା ଓ ମାଆମାନଙ୍କୁ ପୂଜା କରିଥିଲେ। ପ୍ରଥମେ ପାଦ ଧୋଇବା ପରେ ଆଳତି ଓ ପୁଷ୍ପାଞ୍ଜଳି ପ୍ରଦାନ କରି ପୂଜା କରି ନୂତନ ଶାଢ଼ୀ ଓ ପୋଷାକ ଦେଇଥିଲେ। ଏଥିସହ ଅନେକ ସଦସ୍ୟମାନେ ନିଜ ବାପା ମାଆଙ୍କୁ ମଧ୍ୟ ପୂଜା କରିଥିଲେ। ଏଥିସହ କୃଷ୍ଠ ଆଶ୍ରମରେ ଅନ୍ତେବାସୀମାନଙ୍କୁ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ନୂତନ ଶାଢ଼ୀ ସହିତ ପୋଷାକ ବଣ୍ଟନ କରାଯାଇଥିଲା, ଯାହାଫଳରେ ଆଜି ସମସ୍ତଙ୍କ ମୁହଁରେ ଏକ ଖୁସିର ସୁଅ ଛୁଟିଥିଲା। ଏଥିସହ ଟ୍ରଷ୍ଟ ଉପଦେଷ୍ଟା ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଡାକ୍ତର ଉମେଶ ରାୟ, ଡାକ୍ତର ଶୁଭ ଦାସ, ପ୍ରକାଶ ନାୟକ, ସଭାପତି ମନୋଜ ପଣ୍ଡା, ସମ୍ପାଦକ ଶଶାଙ୍କ ଶେଖର ଦାସଙ୍କ ସମେତ ସମିତିର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ତେବେ ଆଜିର ଯୁବପିଢ଼ିମାନେ ପାଶ୍ଚାତ୍ୟ ଢାଞ୍ଚାରେ ପଡ଼ି ଫେବୃଆରୀ 14 ତାରିଖକୁ ଭାଲେଣ୍ଟାଇନ୍ ଡେ ରୂପରେ ପାଳନ କରୁଥିବା ବେଳେ ସମାଜକୁ ଗୋଟିଏ ନୂଆ ବାର୍ତ୍ତା ଦେବା ପାଇଁ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ମାତୃପିତୃ ଦିବସ ପାଳନ କରି ଆସୁଥିବା କହିଛନ୍ତି ସମିତିର ସଭାପତି ମନୋଜ ପଣ୍ଡା।
ଏଇଟା ଏ ବର୍ଷ ନୁହଁ, ଦୀର୍ଘ 3 ବର୍ଷ ହେଲା ମାନେ ସାମାଜିକ ସଂଗଠନ ହିସାବରେ କଟକରେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଏଇ ମାନେ ପ୍ରୟାସ ଆରମ୍ଭ କରିଥିଲା। ଆମର ଉଦ୍ଦେଶ୍ୟ ଏହା ଯେ ବାପା ମାଆଙ୍କ ପାଖରେ ଆମେ ଟିକେ ସମୟ ଅତିବାହିତ କରିବା, କାହିଁକି ନା ଆମେ ସମସ୍ତେ ନିଜ ନିଜ ବ୍ୟସ୍ତବହୁଳ ଭିତରେ ନିଜ ଦୌଡ଼ୁଥାଉ, କିଏ ପାଠ ପାଇଁ, କିଏ ମାନେ ଚାକିରି ପାଇଁ, ପଇସା ପାଇଁ, କିନ୍ତୁ କିଛି ସମୟ ବାପା ମାଆଙ୍କୁ ଦେବା କଥା, ଯେଉଁଟା ଏ ମୋବାଇଲ ଦୁନିଆରେ ଲୋକ ଭୁଲି ଯାଉଛନ୍ତି। ଆଉ ସେଇ ଗୋଟେ ଦିନକୁ ଯେମିତି ଆମେ ଦୁର୍ଗା ପୂଜାକୁ, ଦୁର୍ଗା ଗୋଟେ ଦିନକୁ ପୂଜା କରୁ, ମାଆଙ୍କୁ ପୂଜା କରୁ, ସବୁ ମାନେ ଠାକୁରଙ୍କର ଗୋଟେ ସ୍ୱତନ୍ତ୍ର ଦିନ ଥାଏ, ସେଦିନ ବିଶେଷ କରି ଆମେ ପୂଜା କରିଥାଉ। ସେମିତି ମେ ବି ପ୍ରୟାସ ଆମର ହେଇଥାଏ, ଯୁବପିଢ଼ିଙ୍କୁ ଆମେ ଫେବୃଆରୀ 14ରେ ସମସ୍ତଙ୍କୁ ଡାକିଛୁ ଆଉ ମାତୃବତୀ ପୂଜନ ଦିବସ କରୁଛୁ। ତାଙ୍କମାନଙ୍କ ପାଖରେ ସମୟ ଅତିବାହିତ କରିକି ଯେଉଁ ସ୍ନେହ ଆଦର, ଟିକେ ପୁରୁଣା ସ୍ମୃତିକୁ ମନେ ପକାଇବା ଗୋଟେ ଛୋଟ ପ୍ରୟାସ ଏଇଟା। ଯୁବପିଢ଼ିଙ୍କୁ ଜବରଦସ୍ତି ନୁହଁ, ଆମେ ନିଜେ କରିବା, ଯୁବପିଢ଼ିଙ୍କୁ ଡାକିବା। ଆଉ ସ୍ୱତନ୍ତ୍ର ଭାବେ ଆମେ ଯଦି ଏଇ ପ୍ରୟାସଠୁ ଆରମ୍ଭ କରୁ, ଦୀର୍ଘ 3 ବର୍ଷ ହେଲା କରୁଛୁ, ଆଗାମୀ ବର୍ଷ ଦେଖନ୍ତୁ ଏଇ ଜିନିଷଟା ଆହୁରି ବଢ଼ିଆ ସେ ହେବ। ବାପା ମା ପାଖରେ ସମୟ ଦେବେ। ଯୁବପିଢ଼ି ଯେଉଁ କହୁଛନ୍ତି ପ୍ରେମ ଦିବସ, ନିଶ୍ଚୟ ଆଜି ତ ପ୍ରେମ ଦିବସ, ଆମେ ମନା କରୁନୁ। ଆମେ ବାପା ମାଆଙ୍କ ପାଖରେ କରୁଛୁ, ଆମର ଅନ୍ୟ ସାଙ୍ଗମାନେ ବି ଅଛନ୍ତି, ଗୁରୁଜନ ଅଛନ୍ତି, ଯେଉଁମାନଙ୍କ ପାଖରେ ଆମେ ବିଦ୍ୟା ନେଇଥାଉ, ଆମେ କୌଣସି ଜୀବନରେ ବଢ଼ିବା ପାଇଁ ଗୁରୁଜନ ପାଖକୁ ମାନେ ଜ୍ଞାନ ନେଇଥାଉ। ସମସ୍ତଙ୍କ ପାଇଁ ପ୍ରେମ ଦିବସ ଆମେ ଆଲିଙ୍ଗନ କରୁ, ଆମେ ତାଙ୍କ ପାଖରେ ଶ୍ରଦ୍ଧାପୂର୍ବକ ବିନମ୍ର ଭାବେ। ଯୁବପିଢ଼ି ଯେତେ ନଇଁବେ ଗୁରୁଜନଙ୍କ ପାଖରେ, ଜୀବନ ସେତେ ଆଗକୁ ଯିବ। ଏଇଟା ହିଁ ଗୋଟେ ଆମର ଲକ୍ଷ୍ୟ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।